ଆଜ୍ଞା କିନ୍ତୁ ଘର ଗର୍ବେ ମୋରା ବୋଲି ତୋରେ ପ୍ରଭୁ କେ ଉଠର। ଜାଣିଥିଲି କହ ମତେ ଯିବି ଏହି କ୍ଷଣ। ଯମ ବୋଲି ଶ୍ଵେତ ଦ୍ୱୀପେ ତାହାର ଆଶ୍ରମ। କ୍ଷୀର ସିନ୍ଧୁ ମଧ୍ୟେ ସ୍ଥିତ ବିଚିତ୍ର ସେ ପୁର। ତହିଁ ଯାଇ ଦତ୍ତ ରାଜ କର ତୁ ସମର। ଶୁଣି କୋପେ ମୁରାସୁର କରିଲା ଗମନ। କ୍ଷୀର ସମୁଦ୍ର ମଧ୍ୟରେ ପଶେ ସେ ଚାଇଣ। ସେତେବେଳେ ସେ ପ୍ରତାପୀ ଦଇତ ଚଳାଏ। କ୍ଷୀର ସାଗରର ପାଣି ବିରି ଭାଗ ହୁଏ। ବିଷ୍ଣୁଙ୍କ ଭୁବନେ ଯାଇ ହେଲା ଉପଗତ। ରଡ଼ି ଏକ ଛାଡ଼ିଲା ସେ ପ୍ରତାପୀ ଦଇତ। ସେ ରଡ଼ିରେ ପୁର ଗୋଟା ହେଲା କମ୍ପମାନ। ଲକ୍ଷ୍ମୀଙ୍କୁ ବୋଇଲେ ହରି ସଖୀ ବିଶୁଣ। ଦୁର୍ବାର ଦଇତ ଏହି ପୁରକୁ ଆସଏ। ତୁମେ ଶଙ୍ଖଗିରି ଶିଖି ବିଜେ କର ଚାଏ। ଆଜ୍ଞା ପାଇ ମହାଲକ୍ଷ୍ମୀ ସଖୀ ଗଣ ନେଇ ଶଙ୍ଖଗିରି ପରେ ପଦ୍ମ ଫୁଲ ରଖି ଯାଏ। ଅକସ୍ମାତ ପଦ୍ମ ଫୁଲ ହୋଇଲା ଗଜାତ ରହିଲେ ସେ ପଦ୍ମ କେଶରୀରେ ଜଗନ୍ନାଥ। ପୁର ମତେ ହରି ଏଣେ ମାୟା ଭିଆଇଲେ। ସର୍ବେ ଅଦୃଶ୍ୟ ହୋଇଲେ ବାଳକ ରୂପରେ। ଶୋଇଲେ ଖୋଜିଣ ଯାଏ ପ୍ରତାପୀ ଦଇତ। ସେହି ନଗ୍ର ତୁଚ୍ଛ ଦେଖି ହୋଇଲା ଚିନ୍ତିତ। ଦେଖିଲା ବାଳକ ଏକ ଶୋଇଣ ଅଛଏ। କୋଳେ ଉଠାଇ ଆଣିବ ଭାବିଲା କସେଙ୍ଗି। ଟେକନ୍ତେ ମେରୁ ମନ୍ଦର ପରି ଦେହ ଗର। ଉଠାଇ ନ ପାରି ଦତ୍ତ କ୍ରୋଧେ ରାଜ ଫେର। ଭାବିଲା ବାଳକ ମାତ୍ରେ ନ ପାରି ଉଠାଏ। ପୁଣି ଆଉ ବେଳେ ସେହି ଧଇଲା କିଚଏ। ଉଶ୍ୱାସ ହୋଇଲେ ହରି ଶିରରେ ଘେନିଲା। ଆନନ୍ଦ ହୋଇଣ ଦତ୍ତ ବାହାରି ଆସିଲା। ଅର୍ଦ୍ଧବାଟେ ଶ୍ରୀ ପ୍ରଭୁ ହୋଇଲେ କଭାରି। ମୁଖ ନାକରୁ ରକତ ଦୈତ୍ୟର ବାହାରି। ବିକଳରେ ମଥା କଏ ବସାଇଣ ଦେଲା। ହତଚେତ ହୋଇ କରି ଦତ୍ତ ସେ ପଡ଼ିଲା। କେତେ କ୍ଷଣ ପରେ ଚେତା ପାଇଲା ଦଇତ। ଦେଖିଲା ପାଶରେ ନାହିଁ ଅଭୂତ ବାଳକ।
ଜୟ ଜୟ ମହାଲକ୍ଷ୍ମୀ ଜଗତ ଜନନୀ, ତୁମ୍ଭ ଶ୍ରୀଚରଣେ ମାଗୋ କରୁଛୁ ଦଇନି। ଜୟ ଜୟ ମହାଲକ୍ଷ୍ମୀ ଜଗତ ଜନନୀ, ତୁମ୍ଭ ଶ୍ରୀଚରଣେ ମାଗୋ କରୁଛୁ ଦଇନି।
କେତେ କ୍ଷଣ ପରେ ଚେତା ପାଇଲା ଦଇତ। ଦେଖିଲା ପାଶରେ ନାହିଁ ଅଭୂତ ବାଳକ। ଭାବିଲା ଆଉ ନ ଯିବି ଯଶ ମୋର ଲାଗି। ଏସନ ଭାବିଣ ଦତ୍ତ ପୁରିଲେ ଉଠଏ। ତହୁ ଯାଇ ହରି ଯୋଗ ନିଦ୍ରାରେ ଶୋଇଲେ। କୈଳାସ କହେ ବ୍ରହ୍ମା ଲକ୍ଷ୍ମୀଙ୍କୁ ପୂଜିଲେ। ତହୁ ଯାଇ ହରି ଯୋଗ ନିଦ୍ରାରେ ଶୋଇଲେ। କୈଳାସ କହେ ବ୍ରହ୍ମା ଲକ୍ଷ୍ମୀଙ୍କୁ